ପିଲାଙ୍କ ଉପରୁ କେମିତି କମିବ ପରୀକ୍ଷା ଚାପ? ପରୀକ୍ଷା ସମୟ ଆସିଲେ ଏ ସମ୍ପର୍କରେ ବିଭିନ୍ନ ଉପାୟ ଏବଂ ସରଳ ପନ୍ଥା ବତାଇଥାନ୍ତି ବିଶେଷଜ୍ଞ। ହେଲେ ଏଥର ସ୍କୁଲ ପିଲାଙ୍କ ଉପରେ ପରୀକ୍ଷା ଚାପ କମାଇବା ପାଇଁ ପ୍ରସ୍ତାବ ଦେଇଛି ଏନସିଏଫ୍ ବା ନ୍ୟାସନାଲ କରିକୁଲମ ଫ୍ରେମୱାର୍କ। ଏନସିଏଫ୍ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଅଭିଭାବକ ଏବଂ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି। ଏନସିଏଫ୍ର ପ୍ରସ୍ତାବ ଅନୁସାରେ ସ୍କୁଲ ପିଲାଙ୍କର ବାର୍ଷିକ ପରୀକ୍ଷା ବର୍ଷରେ ଥରେ ହେଉଥିବାରୁ ପିଲାଙ୍କ ଉପରେ ପରୀକ୍ଷାକୁ ନେଇ ମାନସିକ ଚାପ ରହୁଛି। ବିଶେଷ କରି ମ୍ୟାଟ୍ରିକ୍ ଏବଂ +2 ବୋର୍ଡ ଏକ୍ଜାମକୁ ନେଇ ପିଲାଙ୍କ ମନରେ ଭୟ ରହୁଛି। ତେଣୁ ମ୍ୟାଟ୍ରିକ୍ ଏବଂ +2 ପାଇଁ ବର୍ଷକୁ ଅତି କମ୍ରେ ଦୁଇଟି ସେମିଷ୍ଟାର ପରୀକ୍ଷା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଦୁଇଟି ସେମିଷ୍ଟାରର ମାର୍କକୁ ମିଶାଇ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଏପରି ହେଲେ ପିଲାଙ୍କ ମନରୁ ପରୀକ୍ଷା ଭୟକୁ ଦୂରେଇ ଦିଆଯାଇପାରିବ ବୋଲି ଏନସିଏଫ୍ ପ୍ରସ୍ତାବ ଦେଇଛି। ତେବେ ଏହି ପ୍ରସ୍ତାବ ଉପରେ ମଧ୍ୟ ଅଭିଭାବକଙ୍କର ମତାମତ ମଧ୍ୟ ଲୋଡ଼ାଯାଇଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ପିଲାଙ୍କ ଉପରୁ ଉଠୁ ପରୀକ୍ଷା ଚାପ। ମ୍ୟାଟ୍ରିକ ପରୀକ୍ଷାରେ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା କରାଯାଉ, ଏମିତି ଗୋଟେ ପ୍ରସ୍ତାବ ଦିଆଯାଇଛି ଏନସିଏଫ୍ ପକ୍ଷରୁ ଏବଂ ଏହି ଦୁଇଟି ବୋର୍ଡ ପରୀକ୍ଷାର ମାର୍କ ମିଶି ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ଯେମିତି କଲେଜ ପିଲା ପରୀକ୍ଷା ଦେଉଛନ୍ତି ସେମିଷ୍ଟାର ୱାଇଜ୍, ସେମିତି ମ୍ୟାଟ୍ରିକ ଏବଂ +2 ପରୀକ୍ଷା ମଧ୍ୟ କରାଯିବ ବୋଲି ପ୍ରସ୍ତାବ ଦିଆଯାଉଛି। ପାଠ୍ୟ ଖସଡ଼ା ଅନୁସାରେ ପିଲା ପ୍ରସ୍ତୁତ ହୋଇପାରିବେ। ଯେଉଁ ଅନୁସାରେ ସିଲାବସ୍ ରହିଥିବ, ସେହି ଅନୁସାରେ ପିଲା ନିଜ ପ୍ରସ୍ତୁତି ଆରମ୍ଭ କରିବେ। ଯୁକ୍ତ 2 ପରୀକ୍ଷା ପାଇଁ ଚାରିଟି ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତାବ ଦିଆଯାଇଛି। +2ରେ ଆଠଟି ବିଷୟ ଚୟନ କରିପାରିବେ ଛାତ୍ରଛାତ୍ରୀ ଏବଂ ଯେମିତି କୁହାଯାଉଛି ଯେ 16ଟି ବିଷୟରୁ ଯେକୌଣସି ଆଠଟି ବିଷୟକୁ ଛାତ୍ରଛାତ୍ରୀମାନେ ଚୟନ କରିପାରିବେ ଏବଂ ସେହି ଅନୁଯାୟୀ ସେମାନେ ପାଠ ପଢ଼ିବେ। ନିଜ ପସନ୍ଦର ପାଠ ପଢ଼ିବା ନିଷ୍ପତ୍ତି ନିଜେ ନେଇ ଉପକୃତ ହୋଇପାରିବେ ପିଲା। ସେ ଯେ ସେମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି, ତାର ନିଷ୍ପତ୍ତି ସେମାନେ ନିଜେ ନେଇପାରିବେ। ହ୍ୟୁମାନିଟିଜରେ ଭାଷା, ସାହିତ୍ୟ ଏବଂ ଦର୍ଶନ ଶାସ୍ତ୍ର ପାଠ ପଢ଼ାଯିବ। ସେହିପରି ସାମାଜିକ ବିଜ୍ଞାନରେ ଇତିହାସ, ଭୂଗୋଳ ଏବଂ ରାଜନୀତି ବିଜ୍ଞାନ ରହିବ। ମନୋବିଜ୍ଞାନ, ଅର୍ଥନୀତି ଏବଂ ସାମାଜିକ ବିଜ୍ଞାନ ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ସାମାଜିକ ବିଜ୍ଞାନରେ। ସେହିଭଳି ଯଦି ବିଜ୍ଞାନ କଥା ଦେଖିବା, ତେବେ ବିଜ୍ଞାନରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ବାୟୋଲୋଜି ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଗଣିତ ଏବଂ କମ୍ପ୍ୟୁଟରରେ ଗଣିତ, କମ୍ପ୍ୟୁଟର ସାଇନ୍ସ ଏବଂ ବିଜନେସ୍ ମ୍ୟାଥ୍ ରହିବ। ଛାତ୍ରଛାତ୍ରୀମାନେ ଆକୁ ଚୟନ କରିପାରିବେ ଗଣିତ ଏବଂ କମ୍ପ୍ୟୁଟର ବିଭାଗରୁ। ସେହିଭଳି ଯଦି କଳା କ୍ଷେତ୍ର କଥା ଦେଖିବା, କଳାରୁ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ମଞ୍ଚକଳା ଏବଂ ଚିତ୍ରାଙ୍କନ ମଧ୍ୟ ପାଠ୍ୟପୁସ୍ତକରେ ରହିବ। ତାକୁ ମଧ୍ୟ ପିଲା ଚୟନ କରିପାରିବେ। ଏବଂ କେମିତି ପିଲାଙ୍କ ଉପରୁ ଚାପ ଉଠିବ, ପରୀକ୍ଷାକୁ ନେଇ ଯେଉଁ ଚାପ ରହିଥାଏ ତାକୁ କମାଇବା ପାଇଁ ଏ ପ୍ରସ୍ତାବ ଦିଆଯାଇଛି ଯେ କେମିତି ଛାତ୍ରଛାତ୍ରୀମାନେ ପରୀକ୍ଷା ଚାପରୁ ସେମାନେ ମୁକୁଳିବେ। ଏବଂ ଏ ସମ୍ପର୍କରେ ଏନସିଏଫ୍ ପକ୍ଷରୁ ମଧ୍ୟ ଯେଉଁ ପ୍ରସ୍ତାବ ଦିଆଯାଇଛି, ଯେଉଁ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି, ତାକୁ ବର୍ତ୍ତମାନ ସମୟରେ ଅଭିଭାବକମାନଙ୍କର ଏବଂ ଜନସାଧାରଣମାନଙ୍କର ମଧ୍ୟ ମତାମତ ଲୋଡ଼ାଯାଇଛି। ତେବେ ସ୍କୁଲ ପାଠ୍ୟକ୍ରମରେ ସବୁ ବିଷୟଠାରୁ ଗଣିତ ବିଷୟ ପ୍ରତି ଅଧିକାଂଶ ପିଲାଙ୍କର ଭୟ ରହିଥାଏ। ହେଲେ ଆଗକୁ ଗଣିତ ବିଷୟକୁ ପିଲାଙ୍କ ପାଇଁ ସହଜ କରିବାକୁ ପ୍ରସ୍ତାବ ଦେଇଛି ଏନସିଏଫ୍ ବା ନ୍ୟାସନାଲ କରିକୁଲମ ଫ୍ରେମୱାର୍କ। ଗଣିତକୁ ସହଜରେ କେମିତି ପିଲାଙ୍କୁ ବୁଝାଯାଇପାରିବ, ତ ସେ ମଧ୍ୟରେ ମଧ୍ୟ କିଛି ତଥ୍ୟ ନଜର ପକାନ୍ତୁ ଯେ କେମିତି ଗଣିତ ସହଜ ହେବ। ପିଲାଙ୍କୁ ଗଣିତ ବିଷୟ ଉପରୁ ଭୟ ଦୂରାଇବା ପାଇଁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ସାଧାରଣତଃ ଅନ୍ୟ ବିଷୟଗୁଡ଼ିକ ତୁଳନାରେ ଗଣିତ ପ୍ରତି ପିଲାଙ୍କର ଭୟ ରହିଥାଏ। ଗଣିତକୁ ଏକ ଖେଳ ଭଳି ରୋଚକ ଢଙ୍ଗରେ ପିଲାଙ୍କୁ ପଢ଼ାଯିବ, ଯେମିତି ଅତି ସହଜରେ ସେମାନେ ଗଣିତକୁ ବୁଝିପାରିବେ। ସୋପାନ ପରେ ସୋପାନ ପିଲା ବୁଝିବା ଭଳି ଗଣିତ ପଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି, ଯେମିତି ଅତି ସହଜରେ ଛାତ୍ରଛାତ୍ରୀମାନେ ଗଣିତକୁ ବୁଝିପାରିବେ। ଗଣିତ ଶିକ୍ଷା ପ୍ରଥମେ ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମରୁ ଆରମ୍ଭ ହେବ ଏବଂ ଯେମିତି ସରଳ ଉପାୟରେ ଛାତ୍ରଛାତ୍ରୀମାନେ ଏହାକୁ ବୁଝିପାରିବେ। ଏହାପରେ ଯୋଗ, ବିୟୋଗ, ହରଣ ଏବଂ ଗୁଣନ ପଢ଼ାଯିବ। ଅତି ସହଜ କେମିତି ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ସୋପାନରେ ପିଲାଙ୍କର ମାପ ଏବଂ ପରେ ଗଣିତର ସୂତ୍ର ପଢ଼ା ହେବ। ପ୍ୟାଟର୍ନ ଖୋଜିବା, ତର୍କ ସହ ସିଦ୍ଧ କରିବା, ଗଣିତ ସମସ୍ୟାର ସମାଧାନ ଶିକ୍ଷା ଦିଆଯିବ ଏବଂ ପିଲାଙ୍କୁ ସୂତ୍ର ଘୋଷାଇବା ବଦଳରେ ଗଣିତ ବୁଝିବା ଉପରେ ଫୋକସ୍ କରାଯିବ। କାରଣ ଆମେ ଦେଖିଛୁ ଅଧିକାଂଶ ପିଲା ସୂତ୍ରକୁ ଘୋଷନ୍ତି, କିନ୍ତୁ ଏହା ବଦଳରେ ଗଣିତ ବୁଝିବା ଉପରେ ଅଧିକ ଫୋକସ୍ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ପ୍ରଫେସର ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ପ୍ରସ୍ତାବକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଯେମିତି କଲେଜ ପିଲା ପରୀକ୍ଷା ଦେଉଛନ୍ତି ସେମିଷ୍ଟାର ୱାଇଜ୍, ମ୍ୟାଟ୍ରିକ ଏବଂ +2 ପରୀକ୍ଷା ମଧ୍ୟ ସେମିତି କରାଯିବ, ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା କରାଯିବ ବୋଲି ପ୍ରସ୍ତାବ ଦିଆଯାଉଛି।
ମୁକେଶ ବାବୁ, ବହୁତ ସୁନ୍ଦର ପ୍ରସ୍ତାବ ଯୋଉ ଦେଇଛନ୍ତି, ଏଟାକୁ ଆମେ ସ୍ୱାଗତ କରୁଛେ। କାହିଁକି ଦେଖନ୍ତୁ, ପିଲାଙ୍କ ଉପରେ ବର୍ଷ ଶେଷରେ ଥରେ ପରୀକ୍ଷା ଦେଲା ବେଳେ ପିଲାମାନେ ତାକୁ ବୋଝ ନେଇ ପାରୁନାହାନ୍ତି ବା ଆଉ ଗୋଟେ କଥା ହଉଛି, କିଛି ପିଲା ତାକୁ ନେଗ୍ଲେକ୍ଟ କରିଦଉଛନ୍ତି, ପରୀକ୍ଷା ସମୟରେ ତାକୁ ବ୍ୟସ୍ତ ହୋଇ ପଢୁଛନ୍ତି ଆଉ ଘୋଷାଘୋଷି କରି ଯାହା ପରୀକ୍ଷା ତାହା ଦଉଛନ୍ତି। ଯଦି ତାକୁ ଭାଗ ଭାଗ କରି ପରୀକ୍ଷା ଦିଆଯିବ, ତାକୁ ଦୁଇ ଭାଗରେ ବା ଚାରି ଭାଗରେ ଯୋଉ ପ୍ରସ୍ତାବ ଦେଇଛନ୍ତି ତାକୁ କରାଯିବ, ତାହେଲେ ପ୍ରଥମ ଦିନରୁ ହିଁ, ପାଠ ପଢା ଦିନରୁ ପିଲାମାନେ ପାଠ ପାଇଁ ଭୟ ରହିବ, ପରୀକ୍ଷା ପାଇଁ ତାଙ୍କର ଗୋଟେ ଆଗ୍ରହ ରହିବ ଯେ ମୁଁ ପ୍ରତି ସେମିଷ୍ଟରରେ ପରୀକ୍ଷା କରିବି। ତାପରେ ଗୋଟେ ସେମିଷ୍ଟର ପରୀକ୍ଷାରେ ଯେତେବେଳେ ନମ୍ବର କମିଗଲା, ତାର ଆର ସ୍ତରରେ କେମିତି ସେ ଅଧିକା କରି ତାକୁ ଆଗକୁ ଯିବ, ଏଇଟା କରିବ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି, ଆକୁ ଗ୍ରହଣଯୋଗ୍ୟ ପ୍ରସ୍ତାବ। କିନ୍ତୁ ଗୋଟିଏ କଥା ହେଲା, ଆମର ପ୍ଲାନ ପ୍ରୋଗ୍ରାମ ସବୁବେଳେ ବହୁତ ଭଲ ହେଇଯାଏ, କିନ୍ତୁ କାର୍ଯ୍ୟକାରିତାର ଅଭାବ ରହେ ଆଉ ଉତ୍ତରଦାୟିତ୍ୱର ଅଭାବ ରହେ। ଯେମିତି ଛତୁ ଫୁଟିଲା ଭଳି ସ୍କୁଲ ସବୁ ରାସ୍ତାଘାଟରେ ଖୋଲି ଯାଇଛି ସିବିଏସ୍ଇ ର, ଯଦି ସେଇ ସ୍କୁଲରେ ପ୍ରକୃତ ଶିକ୍ଷକ ନ ରହିବେ, ଯାହା ସବୁ ପ୍ରସ୍ତାବ ଦିଆଯାଇଛି ତାକୁ ଠିକ ଭାବରେ ନ କରିବେ, ଉପଯୁକ୍ତ ଶିକ୍ଷକ ନ ରହିବେ, ତାହେଲେ ଏଇଟା କେବଳ ଏଇ ପ୍ଲାନ ପ୍ରୋଗ୍ରାମଟା ପିଲାଙ୍କୁ ନଷ୍ଟ କରିବ ଆଉ ପିଲାଙ୍କୁ ଭଲ କରିପାରିବନି। ଏଣୁ ଏଇଟା ବଡ ହେଲା ଆର ଯିଏ ରହିବେ ଦାୟିତ୍ୱରେ, ଯିଏ ରହିବେ, ସ୍କୁଲର ପ୍ରିନ୍ସିପାଲ କୁହନ୍ତୁ ବା ରିଜନାଲ ଡିରେକ୍ଟର କୁହନ୍ତୁ, ତାଙ୍କର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନେ ରହନ୍ତୁ, ତାକୁ ବାରମ୍ବାର ତାକୁ ସମୀକ୍ଷା କରି ପ୍ରକୃତରେ କାର୍ଯ୍ୟକାରିତା ହଉଛି କି ନାହିଁ ତାକୁ ଯଦି କରାଯିବ।
ସାର୍, କିନ୍ତୁ ଏ ଚାପ କମିବ କି? ଯୋଉ ପରୀକ୍ଷା ଚାପ କଥା ଆମେ କହୁଛୁ, କାରଣ ଅଧିକାଂଶ ପିଲା ଭାବନ୍ତି ଯେ ଆହୁରି ତ ଅନେକ ଦିନ ସମୟ ଅଛି ପରୀକ୍ଷାକୁ ଏବଂ ପରୀକ୍ଷାର ମାସେ ଆଗରୁ ପ୍ରସ୍ତୁତି କରନ୍ତି। କିନ୍ତୁ ଯଦି ବର୍ଷକୁ ଦୁଇଟି ପରୀକ୍ଷା ହେଉଛି, ନିହାତି ଭାବରେ ପାଠ ମଧ୍ୟ ସେଇ ଅନୁସାରେ କମିଯିବ ଏବଂ ଛାତ୍ରଛାତ୍ରୀ ନିଜ ବିଷୟ ଚୟନ କରିବେ, ତାକୁ ପଢି ସେମାନେ ନିଜ ଯୋଉ ଦୁଇଟି ବୋର୍ଡ ପରୀକ୍ଷା ହେବ ସେଥିରେ ମଧ୍ୟ ଭଲ ନମ୍ବର ରଖିପାରିବେ।
ନିଶ୍ଚିତ ଭାବରେ ମୁକେଶ ବାବୁ, ସେଇ ଜିନିଷଟା ଠିକ କଥା। ଦେଖନ୍ତୁ, ଗୋଟେ କଥା ହେଲା ପିଲା ଆର ମୁଁ ତ ପ୍ରଥମ ଦିନରୁ ହିଁ ପିଲା ପାଠ ପଢିବା ପାଇଁ ଚେଷ୍ଟା କରିବ। ଏବେ କଣ ହଉଛି, ପିଲା ପାଠ ତ ଅଛି, ହଁ ଅଛି, ପରୀକ୍ଷା ଅଛି, ସେ ଅଲଗା ସବୁଥିରେ ସମୟ ନଷ୍ଟ କରିଦଉଛି। ଶେଷ ବେଳକୁ ବ୍ୟସ୍ତତା ହେଇ କୌଣସି ଗୋଟେ କୋଚିଂ ହୋମ ଯାଇ ତାପରେ କଣ କଣ ପରୀକ୍ଷାରେ ଲେଖୁଛି। ଏଣୁ କିନ୍ତୁ ବର୍ତ୍ତମାନ ଆ ଦ୍ୱାରା ଆରମ୍ଭରୁ ହିଁ ପିଲା ସଜାଗ ରହିବ ଆଉ ନିଶ୍ଚୟ ଭାବରେ ବୋଝଟା ବି କମିବ ପିଲାଙ୍କ ଉପରେ। ଏକାଥରେ ସବୁ ପାଠ ପଢି ପରୀକ୍ଷା ଦବା, ଆଉ ଗୋଟେ ପାଠ ପଢା ହେଇଗଲା, ତାକୁ ଛାଡିଦେଲା, ସେଇ ଆଉ ଥରେ ଆଉ ଗୋଟେ ନୂଆ ପାଠ ପଢିକି ପରୀକ୍ଷା ଦବ। ନିଶ୍ଚିତ ଭାବରେ ବୋଝ କମିବ। ଆଉ ଯଦି ପ୍ରକୃତରେ ତାକୁ କାର୍ଯ୍ୟକାରିତା କରାଯିବ, ଆ ଭଳିଠୁ ଭଲ ବ୍ୟବସ୍ଥା ଭାବରେ ବ୍ୟବସ୍ଥା କିଛି ନ ହେଇପାରେ।
ହଁ, କିନ୍ତୁ ସାର୍, ଆଉ ଗୋଟେ ପଜିଟିଭ ଆଙ୍ଗେଲ ହେଉଛି, ଯଦି ପ୍ରଥମ ବୋର୍ଡ ପରୀକ୍ଷାରେ ଯଦି କୌଣସି ପିଲା ଗୋଟେ ଖରାପ ମାର୍କ ରଖିଦଉଛି, ତା ମନରେ ମଧ୍ୟ ଚିନ୍ତାଧାରା ଆସିବ ଯେ ନେକ୍ସଟ ଯୋଉ ଏକ୍ଜାମ ହବ ସେଥିରେ ମୁଁ କେମିତି ଭଲ ମାର୍କ ରଖିବି, ଯାହାଫଳରେ କି ଯୋଉ ମାର୍କର ଯୋଉ ରହିଛି ତା ପରବର୍ତ୍ତୀ ପରୀକ୍ଷାରେ ମଧ୍ୟ ସେ ବଢାଇ ପାରିବେ।
ନିଶ୍ଚିତ ଭାବେ ମୁକେଶ ବାବୁ, ସେଇ କଥା ମୁଁ କହିଥିଲି। ଦେଖନ୍ତୁ, କାହିଁକି ସେଇଟା ହେଲେ କଣ କି ପିଲାମାନେ ଆୱେର ରହିବ। ବହୁତ ସମୟରେ ପିଲା କଣ, ଗୋଟିଏ ପରୀକ୍ଷା ଖରାପ ହେଇଗଲା, ତା ପରୀକ୍ଷା ଖରାପ, ଆଉ ତାର କିଛି ତାର ଉପାୟ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ମାନେ ଗଣିତରେ ଏଇଥର ଭଲ କରିନି, ତା ଘର ପରିବାର ଅଭିଭାବକ ବି ଚେଷ୍ଟା କରିବେ, ତା ସ୍କୁଲର ଯୋଉ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ବି ଚେଷ୍ଟା କରିବେ ପିଲାକୁ କେମିତି ଇମ୍ପ୍ରୁଭ କରିବେ। କିନ୍ତୁ ଗୋଟିଏ ପରୀକ୍ଷା ହେବା ଦ୍ୱାରା ପିଲାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆଉ ସୁବିଧା ନଥିଲା।
ଓକେ, ତେବେ ପରବର୍ତ୍ତୀ ସମୟରେ ଆକୁ କେମିତି କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆର୍ ଏନ୍ ପଣ୍ଡା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେମିତି ଆଲୋଚନା କରୁଥିଲେ ଯେ ସହଜ ହେବ ଗଣିତ ଏବଂ କେମିତି ପରୀକ୍ଷା ଚାପ ପିଲାଙ୍କ ଉପରୁ ଉଠିପାରିବ, ଇଏ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଏନସିଏଫ୍ ପକ୍ଷରୁ ବା ନ୍ୟାସନାଲ କରିକୁଲାମ ଫ୍ରେମୱାର୍କ, ଯେ କେମିତି ମ୍ୟାଟ୍ରିକ ପରୀକ୍ଷାରେ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା କରାଯାଉ ବୋଲି ଇଏ ପ୍ରସ୍ତାବ ଦିଆଯାଇଛି।